ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମିନି ଘର। ଆମ ମିନି ଘରେ ଆମ ଛୋଟ ପରିବାର।
ଛାତ ଘର କାମ ଚାଲିଛି, ମିନି ଘର। ସେଡ଼ି ଘର ଛାତ ପଡ଼ିବ ତ, ସେଇଥିପାଇଁ ଆସିକି ଅଛି ଆମର ଆଜବେଷ୍ଟ। କାଲି ପାଇପ୍ ଆସିବ ତ, ଏଇଟା 2-3 ଦିନ ଭିତରେ କାମ ହେଇଯିବ। ଆଜବେଷ୍ଟ ତଳେ ପକେଇକି ଲାଭ କ'ଣ? ଉପରେ ପକେଇଦେଲେ ଟିକେ ଛାଇ ହେବ। ମିନି ଘର।
ଆପଣ କ'ଣ କହିବେ ଟିକେ କୁହନ୍ତୁ। ହଉ, ମୁଁ ଏବେ ମୋ ଶ୍ୱଶୁର ଘରକୁ ଆସିଛି, ଗାଁକୁ। ଗାଁରେ ଆମ ଏ ମିନି ଘର। ରଖୁଛି, ଟାଟା।
ତ ମୁଁ ଦୁର୍ଗା ପୂଜା ପାଇଁ ପଳେଇ ଆସିଥିଲି ଟିକେ ଗାଁକୁ ଗୋଟେ ସପ୍ତାହ ପାଇଁ। ଦେଖନ୍ତୁ, ଏ ଆମ ବାଡ଼ି ବଗିଚା। ମା ରୋଷେଇ କରିଛନ୍ତି, ମୁଁ ଆସିଛି। ଏଇଟା କ'ଣ, ଧଣିଆ ପତ୍ର ନେବା ପାଇଁ ଆସିଛି। ଦେଖନ୍ତୁ, ଇଏ ହେଲା ହାଇବ୍ରିଡ଼ ଧଣିଆ ପତ୍ର। ସତରେ ଚୁଲିରେ ରୋଷେଇ କାହିଁ କହୁଛନ୍ତି ସାଙ୍ଗମାନେ, ବହୁତ ଟେଷ୍ଟ। ଗ୍ୟାସ୍ ରୋଷେଇ ଜମା ବି ଭଲ ଲାଗୁନି, ଚୁଲି ରୋଷେଇ ବହୁତ ଟେଷ୍ଟ।
ଗେଲି।
ଏଠି ଛାତ ଉପରେ ମୋ ଝିଅ ଆସି ଖେଳୁଛି ବାଲି। ଆମର ଘର କାମ ଚାଲିଛି ତ, ସେଥିପାଇଁ ମୋ ଝିଅ ବାଲି ଖେଳୁଛି ଛାତ ଉପରେ।
ଅନା ଅନା।
କି ହସ!
ବର୍ଷା ପାଗରେ ବାହାରେ ବର୍ଷା ହଉଥିବ, ଭିତରେ ଗାଡ଼ି ଭିତରେ ରହିକି
ଆଉ ଆମ ସାର୍ ପଳେଇ ଆସିଲେ ଗାଡ଼ିରେ ଏଇ ଫ୍ୟାନ୍ଟା ଆମର ଲଗା ହେଇଛି।
ଫ୍ୟାନ୍ର ପବନ ଖାଇବାର ମଜା କିଛି ଅଲଗା।
କେମିତି ଲାଗୁଛି? Next video.
ବାହାରେ ତ ନାଦିକି ବର୍ଷା ହଉଥିଲା, ତ ମୁଁ ରହିଯାଇଥିଲି ଗାଡ଼ି ଭିତରେ। ତ ଆପଣ ଗୋଟେ ଜିନିଷ ଦେଖାଉଛି। ଗାଡ଼ି ଭିତରେ ଚାରିପଟୁ ବନ୍ଦ କରିସାରିଲା ପରେ ଗାଡ଼ି ଭିତର ପୁରା ଗରମ ଲାଗିବ, ଆପଣ ନିଶ୍ୱାସ ନେବାକୁ ବି ସୁବିଧା ହେବନି। କିନ୍ତୁ ଯଦି ଗାଡ଼ି ଭିତରେ ଗୋଟେ ସିମ୍ପଲ୍ ଫ୍ୟାନ୍ ଥାଏ, ଆପଣଙ୍କର ମନୋରଞ୍ଜନ ହେଇଯିବ, ପ୍ଲସ୍ ପବନ ବି ଲାଗିବ, ଘରକୁ ଆପଣ ଭୁଲିଯିବେ। ତ ସେମିତି କିଛି ଅଛି ମୋ ଗାଡ଼ିର ଗୋଟେ ଫ୍ୟାନ୍। ଏବେ ଏଇଟା ରିସେଣ୍ଟ ଲଗେଇଛି ଗାଡ଼ିର ଫ୍ୟାନ୍ଟା। ପବନ ହେଉଛି ଆଉ ବାହାରର ବର୍ଷା, ଗାଡ଼ି ଭିତରେ ଗରମ ମୋତେ ଜଣେଇବା ପାଇଁ ଦେଉନି, ଯେହେତୁ କି ଫ୍ୟାନ୍ର ପବନଟା ବହୁତ ଅଧିକ ଅଛି। ଭଲ ଲାଗୁଛି। ଆପଣ ବି ଯଦି ଆପଣଙ୍କର ଗାଡ଼ି ଅଛି, ନନ୍ ଏସି ଗାଡ଼ି, ଆପଣ ନେଇ ଫ୍ୟାନ୍ଟିକୁ ଲଗେଇ ପାରିବେ।